Secret room.
Happy birthday ma'am ମାଉସୀ।
ହାପି ରଥଯାତ୍ରା, ଜୟ ଜଗନ୍ନାଥ। ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ଆଜି ଆମ ଠାକୁର କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି। ୱାଓ! ଆଜି ସମସ୍ତଙ୍କ ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ଆଜି ବଢ଼ିଆ ସଜା ହେଇଥିବେ ଆଉ ପୁରା ନୂଆ ବସ୍ତ୍ର ପିନ୍ଧିଥିବେ। ଆମର ବି ବଢ଼ିଆ ସଜା ହେଇଛନ୍ତି, ଦେଖନ୍ତୁ। ଆଜି ସମସ୍ତେ ସମସ୍ତଙ୍କ ଠାକୁର ଘରର ରିଲ୍ କରିକି ଛାଡ଼ିବା କଥା ଜଗନ୍ନାଥଙ୍କର। ଦେଖନ୍ତୁ, ଯେହେତୁ ବଡ଼ ଠାକୁରଙ୍କୁ ଆମେ ସମସ୍ତେ ଦେଖୁଛନ୍ତି, ଆମ ଠାକୁର ବି ଆଜି ସମସ୍ତେ ଦେଖିବା କଥା, ବୁଝିଲେ? ଜୟ ଜଗନ୍ନାଥ। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କାମନା। ଆଜି ହେଉଛି ମୋ ଭଉଣୀର ବାର୍ଥଡ଼େ, ମାନେ ସାନ ଭଉଣୀର। ତାକୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Happy birthday to you ମାମି, ଭଲରେ ଥା। ଗାଁରେ ସେ ଅଛି, ଆଉ କ'ଣ କରିବା? ମୁଁ ଫୋନ୍ ବି କରିନି, କରିବି ଆଉ ଟିକେ ଗଲେ। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା, ନାଇଁ କି? କହିଦେଲା ଟିକେ।
ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ କଥା କହିବା ଠାକୁରଙ୍କ ପ୍ରସାଦ।
ଇଆଡ଼େ ମୁହଁ କରି କହୁନ। ହଁ।
ଜୟ ଜଗନ୍ନାଥ, ରାଧେ ରାଧେ। ପବିତ୍ର ରଥଯାତ୍ରାରେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଜୟ ଜଗନ୍ନାଥ।
କ'ଣ ଆଜି ଚାଲିଛି ରୋଷେଇ?
ଏଇ ଠାକୁରଙ୍କର ପ୍ରସାଦ ଆଜି ତିଆରି ହେଉଛି।
ବନଉଛନ୍ତି ସେ ତାଙ୍କର, ବନେଇବେ ଆଜି ସବୁ। ଆଉ ମୁଁ ତାଙ୍କୁ ଯୋଗାଡ଼ କରିଦେଲି, ସେ ତାଙ୍କର ବନେଇବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବନା ଚାଲିଛି। ସବୁ ଟିକେ ଧୁଆ ଧୁଇ କରିକି ଚାରରେ କରିବାକୁ ପଡ଼ିବ। ସେ ମୁଁ ତାକୁ ଜଗିକି ରହିଛି, ନାଇଁ କି? କଥା ହେବେନି, କାହିଁକିନା ପ୍ରସାଦ ବନାଉଛନ୍ତି। ଏଠି କ'ଣ ଚାଲିଛି? ଆମ୍ବ କଷା। କ'ଣ ସବୁ ଅଛି?
ଏ ପରିବା।
ଏମିତି କେତେ ପରିବା ଅଛି, କ'ଣ ସବୁ ହବ ଆଇଟମ୍ ଦେଖନ୍ତୁ। ରୁହ ଟିକେ, ଯାଉଛି ରୁହ। ଏଠି କ୍ଷୀରଟା ଫ୍ରିଜରେ ରଖିଦଉନ। କ୍ଷୀରଟା ଫ୍ରିଜରେ ରଖିଦିଅ। ଫ୍ରିଜରେ ରଖିବେ। ଆଉ ଏଠି ପରିବା।
ପରିବା ସବୁ ଅଛି।
ପରିବା ଏଠି କଦଳୀ ପୁଳାଏ ଦେଖିଲା ବେଳକୁ ପରିବା କାଇଁ ମୋତେ ଠିକ୍ ଠାକ୍ ଲାଗୁନି। ଆଉ କାହିଁକି ଆଉ ଏଠି ଗୋଟା କଖାରୁ ତ ହେଇଛି, ଦେଖିପାରିନି ଅଛି। ଚିନି ଏଠି କ୍ଷୀରି ପାଇଁ ଚାଉଳ ଦିଆ ନା, କ୍ଷୀରି ନାହିଁ ତ ଭାତ ପାଇଁ ଅନ୍ନ କି ଖେଚୁଡ଼ି କ'ଣ ଗୋଟେ ଦେଖିବା ହବ। ଅମୁଲ ଆଉ ଏଇଟା ସେ ଛୋଟିଆଟା ହେଇଯିବ। ଅମୁଲ ମିଠାଇ ମେଟ୍ ଆଉ ଏଠି ସବୁ ଅଛି। ଆଉ ଏଠି କ'ଣ ବସିଛି ଚାଲନ୍ତୁ ଦେଖିବା। ବାହାରେ ବଡ଼ ଚୁଲାରେ ବସିଛି ଏଠି କ୍ଷୀରି। କ୍ଷୀରି ବସିଛି, ଚାଉଳ ଭଜା ହେଇଛି, ଫୁଟୁଛି, ପାଣି ଦିଆହେଇଛି, କ୍ଷୀର ଦିଆହେଇନି। ଠାକୁର ଘର ତ ଦେଖିଲେ, ବର୍ତ୍ତମାନ ମୁଁ କାମ ସବୁ ସାରିଦିଏ। ଦେଖିବା ଯଦି ରଥ ବେଳକୁ ବର୍ଷା ନହେଲା, ଦେଖିବା ଭିଡ଼କୁ ଦେଖିକି।
କ'ଣ ଆଉ ଚାଲିଛି ଏବେ?
ଏବେ କଟା ହେଉଛି। କେତେ ପରିବା କାଟିକି ଦେଇ ସାରିଲେଣି, ତାକୁ ବସଉଛନ୍ତି।
ସେଇଟା କ'ଣ କି?
କ'ଣ କହିଲୁ, ହେଇଥିବ ଏଇଟା?
କେଜାଣି, ମତେ କାହିଁ ଜଣାପଡ଼ୁନି କିଛି।
ଭାବୁନୁ କ'ଣ ହେଇଥିବ?
ଭାବି ବି ପାରୁନି, ଏଇଟା ମୋ ଭାବିବା କ୍ୟାପାସିଟିର ବାହାରେ।
ମାନେ କ'ଣ କାକୁଡ଼ି ଭଳିଆ ଦେଖାଯାଉଛି ନା କ'ଣ ତାକୁ?
ବାବା, ଏଇଟା କ'ଣ କି?
ଏଇଟା ଦେଶୀ ଆଳୁ।
ଓ।
ମାଟି ଆଳୁ।
ଆଚ୍ଛା।
ଦେଶୀ ଆଳୁ, ମାଟି ଆଳୁ, ଖମ୍ବ ଆଳୁ, କୋଉଟା ତୁ କହିବୁ? ଆ ଭିତରୁ
ଖମ୍ବ ଆଳୁଟା ତ ମୁଁ ଶୁଣିଛି।
କୋଉଟା ତତେ ଭଲ ଲାଗୁଛି? ତିନିଟା ଭିତରୁ ତିନିଟା ଏକା।
ଦେଶୀ ଆଳୁ।
ହଁ, ଦେଶୀ ଆଳୁଟା ଭଲ ଲାଗୁଛି। ଦେଶୀ ଆଳୁ କହିବୁ। ଆଉ ଏଇଟା କ'ଣ କହିଲୁ ଏଇଟା?
ଏଇଟା ହଉଛି ୟାମ୍।
ୟାମ୍। ସାରୁ।
ହଁ, ସେଟାକୁ ୟାମ ହିଁ।
ଶଙ୍ଖ ସାରୁ।
That is yam only.
ଶଙ୍ଖ ସାରୁ। ହୁଁ।
କଣ ଚାଲିଛି?
ଏଠି ତରକାରୀ ଚାଲିଛି।
ଆରେ, ଖାଲି କଣ ଅଛି?
ନା, ପଡ଼ିବ ଏବେ, ଦେଖିଦେ ଏଠି।
ଆଚ୍ଛା, ଏଇଟା କଣ ବନଉଛ କି? ଏଇଟା ଗୋଟେ କିଛି, ଏଇଟା ତମେ କଣ ବନଉଛ କି? ଘାଣ୍ଟ ବନଉଛ କି?
ହୁଁ।
ନା କଣ?
ହୁଁ।
ଘାଣ୍ଟ।
ହଁ, ସବୁ ବର୍ଷ ଡାଲମା ହୁଏ ତ। ଏ ବର୍ଷ ଡାଲମା ନାହିଁ। ଏ ବର୍ଷ ଠାକୁର ସବୁ ତରକାରୀ ଖାଇବେ।
ଡାଲମା ନାହିଁ? ଆଜି କଣ ଆଉ ମଜା ଆସୁଛି?
ହୁଁ, ଭଲ ଲାଗୁଛି।
ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜି ରଥ ଦେଖିବାକୁ ଯାଉଛ?
ଆଜି ଦେଖିବା, କାରରେ ତ ଯାଇ ହବନି।
ତୁ ଆଉ ବାବା ଯିବ?
ସ୍କୁଟରରେ ଦେଖିବା ଯାଇ ହବ। ଆଜି ଭିଡ଼ ପ୍ରବଳ ଆଜି 3 ନମ୍ବର ରାସ୍ତା, କାରରେ ଯାଇ ହବନି।
ଆମେ କାରରେ ବାବା ଯୋଉ ଯାଉ ହେଇ ଖାଲି ମାନେ ଭିଡ଼ରେ ରାସ୍ତା ଖୋଜି ଖୋଜି।
କାରରେ ଯାଇ ହବନି। କାରରେ ଯାଇ ହବନି, ଦେଖିବା ସ୍କୁଟରରେ ଯିବା ଆଉ।
ହଁ, କଣ କହୁଥିଲ?
ମୋର କାରରେ ତ ଯାଇ ହବନି, ଭିଡ଼ ପୁରା ପ୍ରବଳ। କାରରେ, ବାଇକରେ ଯିବା ଆଉ।
ବାଇକ୍, ସ୍କୁଟିରେ?
ସ୍କୁଟିରେ।
ହଉ, ଏନ୍ଜୟ ଆଉ।
ହଁ।
ଆଉ କ'ଣ ସବୁ ମାନେ ହେଇଗଲାଣି?
ହଉ, ଯିବା ବସି।
ବାହାରେ ବନଉଛନ୍ତି। ଇଏ ଗୋଟେ ଘାଣ୍ଟ ଟାଇପ୍ର କରୁଛ ଆଉ ହଳଦୀ ପକେଇ ଦେଇ ଏ ଯୋଉ ହଳଦିଆ ଖାଲି କ'ଣ, ଏଇ ହଳଦୀଟା ନା ଭଲ ହଳଦୀ ନୁହଁ।
ସବୁ।
ଟିକେ ପକେଇ ଦିଅ ଆଉ ଟିକେ ଆଣିକି। ଏଠି ବଢ଼ି ଭଜା ହେଇକି ରଖା ହେଇଛି, କାବୁଲି ଚଣା ତାକୁ ସିଝା ହେଇକି ରଖା ହେଇଛି। ଆଉ ସବୁ ଭାଜିକି କରିଛ ନା?
ହୁଁ।
ହେଇଯାଉ, ଥାଉ ଥାଉ, ଆଉ ଦିଅନା। ତେଜପତ୍ର ପକେଇଲ? କାଇଁ ଦେଖାଯାଉନି ତ ଜଣା ପଡୁଛି।
ଅଛି।
ନା ନା ନା, ଅଛି, ଦେଖାଯାଉଛି ତ। ନା, ଏଟା ତେଜପତ୍ର ନୁହଁ ତ?
ଅଛି, ଅଛି ତେଜପତ୍ର। ଟିକେ ଫୁଟିଯାଉ।
ଏଇଟା ହେଉଛି ବିନା ପିଆଜ ରସୁଣର କରି ପାଉଡ଼ର ନାଇଁ?
ହାପି ରଥଯାତ୍ରା। ଆଜି ସମସ୍ତଙ୍କ ଷ୍ଟାଟସରେ ରଥ।
କେତେବେଳେ ଉଠିଲୁ, କେତେଟାରେ?
ଉଠିଲା ବେଳକୁ ହେଇଗଲା 9ଟା, 9ଟା।
ତୋ ଭବିଷ୍ୟତ ଭାରି ଅନ୍ଧାର।
ନାଇଁ ନାଇଁ, ଅନ୍ଧାର କାହିଁ ହବ?
ଜଣା ପଡୁଛି, ବୁଝିଲୁ। ଆଚ୍ଛା, ଆଜି ମାମିର ହାପି ବାର୍ଥଡେ, ଟିକେ କହିଥିଲୁ ହାପି ବାର୍ଥଡେ।
ହାପି ବର୍ଥଡେ ମାଉସୀ।
ମାଉସୀ। ଏଠି ଆମର ଖଟା ହେଇଗଲାଣି, କ୍ଷୀରି ହେଇଗଲାଣି, ଆଉ ତରକାରୀ ଟିକେ ବାକି ଅଛି। ଚାଉଳ ପଡ଼ିବ, ପାଣି ବସିଛି।
କ'ଣ ଆଉ?
କ'ଣ ହେଇଛି? ଏଇ ବ୍ଲଗ୍ ଚ୍ୟାନେଲଟା ତୁ ନେବୁ?
ଏ ଚ୍ୟାନେଲଟା ମୁଁ ନେଇଯିବି।
ତୁ ନେଇଯିବୁ? ତା ପାସୱାର୍ଡ଼ଟା ତ ନାହିଁ, ବ୍ଲଗ୍ କରିବୁ ଆଉ କ'ଣ କରିବୁ? କହୁଛି ବ୍ଲଗ୍ ଚ୍ୟାନେଲଟା ସିଏ ନେଇଯିବ।
ବଢ଼ି ସାର, ବଢ଼ି ସାର, ତ ବଢ଼ୁନି କିଛି। ଏବେ କ'ଣ ନେଇ କରିବି?
ବୁଝିପାରିଲି, କ'ଣ କହିଲୁ?
ଏବେ ନେଇ କ'ଣ କରିବି?
ହଁ, ଏବେ କ'ଣ ତୁ ନେଇକି ପଢ଼େଇବୁ ନା ଆଉ?
ଏବେ ତ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଲେ ମୋର ବି 50 100 ଭ୍ୟୁ ଆସିବ, ତ ଏଟାକୁ ନେଇକି କ'ଣ ଫାଇଦା?
ଆଜି ଆମର ଦିନମାନ ପୂଜା ଚାଲିବ। ଏଇଟା ହେଉଛି ସିକ୍ରେଟ୍ ରୁମ୍। ଏଇ ରୁମ୍ଟାକୁ ବହୁତ ଦିନ ପରେ ଦେଖେଇବି, ଏବେ ଦେଖେଇବିନି। କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓକୁ।
ଆଉ ଭିତରେ
ଏଇ ସିକ୍ରେଟ୍ ରୁମ୍ଟା।
ଆଉ ଭିତରେ ଖୋଲି?
ନା ନା, ଭିତରେ ଏବେ ଖୋଲା ହବନି।
ନା ନା।
ଏଇଠି।
ସେ ଆଜି ମନିଟାଇଜେସନ୍ ଅନ୍ ହେଇଯିବ।
ଯେଉଁଦିନ 10,000 ହେଇଯିବ ସେଇଦିନ ନା, ଯେଉଁଦିନ 10,000 ସବସ୍କ୍ରାଇବର ହେବେ, ସେଇଦିନ ମୁଁ ଏଇ ରୁମ୍ଟା ଆପଣମାନଙ୍କୁ ଖୋଲିକି ଦେଖେଇବି। ଏବେ ଏଇଟା ସିକ୍ରେଟ୍ ରୁମ୍, ଆଉ କେବେ ବି ଦେଖିନଥିବେ ଏମିତିଆ ରୁମ୍।
ଏଇଟା ସିକ୍ରେଟ୍ ରୁମ୍। ଦେଖନ୍ତୁ, ଥରେ ଦେଖନ୍ତୁ।
ନା ନା ନା, ଏବେ ନାଇଁ, ଏବେ ନାଇଁ, ନା ନା ନା।
Hello everyone.
ଏଠି ଇଏ ବସିଛି।
Hello friends.
Friends କ'ଣ? ଯା ଗାଧେଇବୁ ଯା।
ଆଉ ଦେଖୁଥାନ୍ତୁ ଆଜିର ଭିଡ଼ିଓ। ତ ହେଉଛି କ'ଣ ଖାଇବା ଦେଖିବେ। ଲଞ୍ଚରେ କ'ଣ ହେଉଛି, ଡିନରରେ କ'ଣ ହେଉଛି।
ଆଚ୍ଛା, ହଉ।
ଆଉ କୁଆଡ଼େ ଟ୍ରାଭେଲ୍ ହେଉଛି।
ଆଜି ଦେଖିବା ଯଦି ପାଗ ହେଲା ଇଏ ଭାଇ ଭଉଣୀ ଭାଇ ଭଉଣୀ ଯିବେ ଯିବେ, ମୁଁ ଦେଖିବା କହି ହଉନି।
ଆଉ କୁଆଡ଼େ ଟ୍ରାଭେଲ୍ ଯଦି ହବ ଦେଖିବା।
ଆଜି ଆମର ଦେଖନ୍ତୁ।
ଆଜି ପୁରା ଠାକୁରଙ୍କ ପ୍ରସାଦ ପୁରା।
ପ୍ରସାଦ ପୁରା, ଭୋକ ଜୋର ନାଇଁ?
ଆଜି ଭୋକ ଜୋର ହେଲାଣି।
1 ବାଜିଗଲାଣି।
1 ବାଜିଗଲାଣି। ଜୟ ଜଗନ୍ନାଥ ସ୍ୱାମୀ କି।
ଆଉ ଆଜି ଆମର ବହୁତ ପ୍ରୋବ୍ଲେମରେ ହେଇଛି ଆଜି ଅନ୍ନ, ନାଇଁ କି?
ହୁଁ। ମହାପ୍ରଭୁଙ୍କ କାମ କ'ଣ ଅଟକିବ?
ନା, କିଛି ଅଟକିବନି, ଯୋଉ ବାଟ ହେଲେ ଆରେଞ୍ଜ ହେଇଯିବ, ନାଇଁ?
ସବୁ arrange। ହୁଁ।
ଆଉ କ'ଣ ଆଜି ଅଛି?
ଡାଲି।
ଘାଣ୍ଟ ତରକାରୀ ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ବଢ଼ି ପଡ଼ିକି ହେଇଛି ନାଇଁ? ଆଉ ଏଠି କ୍ଷୀରି, ଖଟା, ଘାଣ୍ଟ ତରକାରୀଟା ରେସିପିଟା ଦେଖେଇଥାନ୍ତି, ଆଉ ସମୟ ହେଲାନି।
ବଢ଼ି, ମାଟି ଆଳୁ, କଖାରୁ ସବୁ ପଡ଼ିଛି। ସବୁବେଳେ ଡାଲମା ଠାକୁର ଖାଉଛନ୍ତି, ଗୋଟେ ଥର ପରିବା ସବୁ ତ ଡାଲମା ହୁଏ।
ଆମର ସବୁ ବର୍ଷ ଡାଲମା ହୁଏ, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମର ତରକାରୀ ହେଇଛି, ଘାଣ୍ଟ ତରକାରୀ, ଡାଲି।
ତରକାରୀ ହେଇଛି।
ତମେ ତ ଭାବି ନେଇଛ ଆଉ କାଲିଠୁ ଆଉ ତରକାରୀ।
ମୁଁ କାଲିଠୁ ଭାବି ଦେଇଛି, ଡାଲମା ଏଥର କରିବାନି, ଠାକୁରଙ୍କୁ ଏଥରକ ମହୁର ଘାଣ୍ଟ କରିବା।
ଇଏ ମହୁର ଘାଣ୍ଟ ନୁହଁ, ଏଇ ଆମର ଦେଶୀ ଘାଣ୍ଟ।
ଦେଶୀ ଘାଣ୍ଟ।
ହଁ, ମହୁର ଘାଣ୍ଟ କେବଳ ଆମର ପୁରୀ ମନ୍ଦିରରେ ହୁଏ।
ଆମେ କ'ଣ ତାଙ୍କ ଭଳିଆ କରିପାରିବା?
ନା ନା, ତାଙ୍କ ଭଳିଆ କେବେ ବି ହେଇପାରିବ ନାହିଁ।
ହେଇପାରିବ ନାହିଁ।
ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍ ତୋର ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି
ତୋର କୋଉଟା ଫେଭରେଟ୍?
ଆ ଭିତରୁ ଖାଲି ମୋର ଏଇଟା ଫେଭରେଟ୍।
ମା ପିକୁନ କଲା, ତାର ଖାଲି ସେଇଟା ଆମ୍ବଟା ଫେଭରେଟ୍ ଏତିକି ଭିତରୁ। ଆମ୍ବଟା ଖାଲି ଫେଭରେଟ୍।
ଆଉ କିଛି ନାହିଁ। ମୁଁ ସେପଟେ ବସିବି।
ମିକ୍ସଚର ଅଛି
ଯା।
ନା, ମିକ୍ସଚର ଫିକ୍ସଚର ଏବେ ଦିଆଯିବ।
ତ
ଆଉ ରଥ ଦେଖିବାକୁ ଗଲଣି ପିକୁନ?
ଏବେ କୋଉଠି ବାହାରି ଥିବ କି?
ଆଚ୍ଛା, ଯିବ?
ଆମର ବାହାରି ଥିବନି 3 ନମ୍ବର।
ନା, ଆଉ ଯିବ ତମେ?
ଦେଖିବା, ଯିବା 4ଟା 5ଟା ବେଳକୁ।
ନା, ତମେ ଯିବ?
ହଁ, ଭିଡ଼ ଦେଖିକି ଆଉ ଗାଡ଼ି ତ ଯିବନି ନା ପାଖକୁ। ଆଉ କେମିତି ଆମେ ସମସ୍ତେ ମିଶିକି ଯିବା?
କାର ତ ଯାଇପାରିବନି। ସ୍କୁଟରରେ ଯାଇହବ।
କାର ଯିବ, ଗୋଟେ ଜାଗାରେ ରହିବ।
ରାଇଟ୍।
ଏମିତିଆ କଥା।
ପଶିପାରିବନି ପା।
ଗାଡ଼ି ବସ୍ ମାନେ ଗୋଟେ ଥର ଆମେ ନେଇଯାଇଥିଲେ, ମନେ ଅଛି?
ଆମେ ଲାଷ୍ଟ ଥର ଯାଇଥିଲେ ଯୋଉ 6 ନମ୍ବର ପାଖରେ ଦେଖିଥିଲେ।
ହଁ, 6 ନମ୍ବର ପାଖରେ ଯଦି 6 ନମ୍ବର ଗଲେ ପୁରା ସନ୍ଧ୍ୟା ବେଳକୁ ଯାଇକି।
6 ନମ୍ବର।
ସନ୍ଧ୍ୟାବେଳକୁ ଏବେ ନାହିଁ, 5ଟା।
5ଟା ବେଳକୁ ଯାଇଥିଲେ।
5ଟା ପରେ ଯାଇକି।
ନାଇଁ, 5ଟା।
5ଟା ଯିବା, ଦେଖିବା ଆଜି କ'ଣ ସବୁ ଆମର ବନେଇଛନ୍ତି ପତିଦେବ। ଦେଖିବା କ'ଣ ବନେଇଛି, ଦେଖିଲୁ ସବୁ ଟେଷ୍ଟ କଲୁ। ମୁଁ ଡାଲି ଆଣିନି।
ଡାଲ ଫ୍ରାଏ।
ଏଠି ମୁଁ ଭୋଗଟା ଟିକେ ଏପଟୁ ଦେଇଦେଲୁ। ଇଏ ଭୋଗ ହେଇଥିଲା।
ତମ ଡାଲି?
ଡାଲି ମୁଁ ଖାଏନି।
କାଇଁ?
ଖଟା ଅଛି ନା, ଏଇ ଖଟା ଅଛି, ଏସବୁ ଲଗେଇ ଖାଇଦେବି ଆଉ। ଡାଲି ଖାଲି ତମମାନଙ୍କ ପାଇଁ କରିଥିଲି।
ଓକେ।
ତମମାନଙ୍କ ପାଇଁ କରିଥିଲି, ଇଏ ଖାଇପାରିବନି, ତମ ଚାରିଜଣ ଖାଇବା ପାଇଁ। ଆଉ ବୋଉ ଖାଇବେନି କି ଡାଲି, ମୁଁ ଖାଇବିନି।
I get it. ତମର କୋଉଟା ଫେଭରେଟ୍?
ମୋତେ ମୁଗ ଡାଲି ଖାଲି ଭଲ ଲାଗେ, ଆଉ କୌଣସି ଡାଲି।
ତମର କୋଉଟା ଫେଭରେଟ୍ ଆ ଭିତରୁ?
ସବୁ।
ସବୁ।
ମୋର ସବୁ ଫେଭରେଟ୍।
ସବୁ। ଖାଲି ଏଇଟାକୁ ଛାଡ଼ିକି।
ମୋର ସବୁ ଫେଭରେଟ୍, ମୋର ସବୁ ଫେଭରେଟ୍, ଖାଲି ଏଇଟାକୁ ଛାଡ଼ିକି।
ମୋର ଏଇଟା ବେଶୀ ଫେଭରେଟ୍। ହଁ, ଏଇଟା ନହେଲେ ହବନି।
ଭଲ ଅଛି କୁହ।
ସବୁ ବର୍ଷ ଆମର ଡାଲମା ହୁଏ। ଏଥରକ ହେଇଛି କ'ଣ କହିଲୁ?
ଏଇଟା ହେଇଛି ଆଉ।
ଘାଣ୍ଟ।
ବଢ଼ିଆ ହେଇଛି କିନ୍ତୁ, ପୁରା ମନ୍ଦିର ଭଳିଆ ଲାଗୁଛି।
ଆରେ ବା, ବଢ଼ିଆ ହେଇଛି ତ।
ବଢ଼ିଆ ହେଇଛି ବା।
ବଡ଼ି ପଡ଼ିଛି, ବଡ଼ି ବାସ୍ନା ଅଛି।
କ'ଣ ରାଇତା?
ହୁଁ ହୁଁ
ରାଇତା।
ବଢ଼ିଆ ହେଇଛି, ପୁରା ମନ୍ଦିର ଘାଣ୍ଟ ଭଳିଆ ହେଇଛି। ଠିକ୍ ଠାକ୍ ରାଗ ହେଇଛି, ବେଶୀ ରାଗ ହେଇନି।
ପୁରା ପରଫେକ୍ଟ।
କ୍ଷୀରିଟା ଲାଷ୍ଟକୁ ଖାଇବି।
ପରଫେକ୍ଟ।
ଭଲ ଅଛି, ଭଲ ଅଛି।
ଖଟା ତୁ ଯୋଉ ଝୋଳ ସାରିଥିଲୁ ଏଇଠି, ସେଇଟା ଖାଇବି। ଖଟା ବି ମୋତେ ଏତେ ଭଲ ଲାଗେନି, କିନ୍ତୁ ଏତିକି ବାକି ସବୁ ଭଲ ଲାଗେ। ଭୋଗ ବି ସବୁ ଖାଇବି, ଆକୁ ରଖିଛି। ସବୁ ବଢ଼ିଆ ହେଇଛି। ଆଉ ଆପଣମାନଙ୍କ ସବୁ ଘରେ ଆଜି କ'ଣ କ'ଣ ସବୁ ହେଇଛି? ସମସ୍ତଙ୍କ ଘରେ ଆଜି ଡାଲମା ଭାତ ହେଇଥିବ, ଏଇଟା ପୁରା ଲେଖା ହେଇଛି ପୁରା।
ଆଜି ଖେଚୁଡ଼ି ହୁଏନି କି?
ଖେଚୁଡ଼ି ହଉ, ଯାହା ବି ହଉ, ମାନେ ଆଜି ଡାଲମା ଭାତ ଏସବୁ ହେଇଥିବ।
ହୁଁ ହୁଁ କ୍ଷୀରି, ଖଟା।
ଯେତେ ସବୁ ସାଧା ଆଉ। ହଉ, ଆଉ କିଛି ଖାଇବୁ ନା ଆଉ କିଛି କହିବୁ?
ନା, ଆଉ କିଛି ତ କହିବିନି।
କହିବନି?
ପୁଣି ଡିନର ଦେଖାହବ।
ହୁଁ?
ଡିନରରେ।
ଡିନର ଏଇ ଏଇ ଡିନର ନୁହେଁ କି?
ଏଇଟା ଡିନର। ସେମ୍। ସେମ୍।
ଏଇ ଡିନର ପୁଣି ଖାଇବୁ ଆକୁ।
ପୁଣି ଡିନର ଦେଖାହବ।
ଆଉ କିଛି ହବନି, ଆଉ କିଛି ବନା ହବନି।
ଡିନର ଦେଖା ହବା, କିନ୍ତୁ ସେମ୍ ଜିନିଷ ସହିତ କହିଦେ।
ନାଇଁ, ଡିନର ଦେଖିବା, ଆଉ ଗୋଟେ କ'ଣ କରିବା।
ହଉ, ତୁ ନିଜେ କରି ଖାଇବୁ। ହଉ, ଆମେ ଖାଇଦଉ। କ୍ଷୀରିଟା ଟିକେ ଦେଖିବା କ'ଣ ହେଇଛି। ମୁଁ ଏଇ ଭୋଗରୁ ଖାଇଦିଏ।
ମତେ କ୍ଷୀରିଟା ବହୁତ ଭଲ ଲାଗିଲା, ପୁରା ମିଠାଟା ଆଜି ପୁରା ଠିକ୍ ଅଛି।
କ୍ଷୀରି ବଢ଼ିଆ ହେଇଛି।
ବଢ଼ିଆ ହେଇଛି ପା।
କିଏ କ୍ଷୀରି ଖାଇବେ ଆସନ୍ତୁ।
ବହୁତ କ୍ଷୀରି ହେଇଛି, ଯିଏ ଆସିବ ସେ ଖାଇପାରିବେ। ଆଜି କ୍ଷୀରି ଆମର ଯିଏ ଆସିବ ସେ କ୍ଷୀରି ଖାଇବ। ବାକି ସବୁ ଅନ୍ନ ଅନ୍ନ ଅଳ୍ପ ହେଇଛି, ଜଣେ ଖାଇଲା ଭଳିଆ ଆଉ ଅଛି।
ଅନ୍ନ ଅଳ୍ପ।
କିନ୍ତୁ ବାକି ସବୁ ଅଛି। ଆଉ କ୍ଷୀରି ଯିଏ ଖାଇବ ସେ ଆସିବ।
ଓକେ।
ହଉ, ଆଚ୍ଛା, ମାମି ଟିକେ ହାପି ବର୍ଥଡେ କହିଦେ।
ହାପି ବର୍ଥଡେ ମାମି ମାଉସୀ, ରାଧେ ରାଧେ।
ହଉ।
ଆମେ ଏବେ ଯାଉଛୁ ରଥ ଦେଖିବା ପାଇଁ। କେତେ ନମ୍ବର? ସେକ୍ଟର 15।
ଆମେ ଯାଉଛୁ ବର୍ତ୍ତମାନ ସେକ୍ଟର 6ର, ଯେଉଁଟା ସେକ୍ଟର 8 କି ଆସନ୍ତି ସେ ରଥ ଦେଖିବା। ଭିଡ଼ ହେଇଥିଲେ ତ ପଶିପାରିବାନି, ଦେଖିକି ଆସିବା ଯେଉଁଟା। ଆଉ ଟେଲିଫୋନ ଫୋନ କ୍ରସ୍ କରି ନାହାନ୍ତି ବୋଧେ ଠାକୁର।
ଦେଖିବା ଚାଲ।
ଦେଖିକି ପଳେଇ ଆସିବା, ବୁଝିଲୁ?
କେତେ ଭିଡ଼ ନା?
ହଁ, ରଥ ଯାଇନାହାନ୍ତି, ଆସିନାହାନ୍ତି, ଯାଇହବନି।
ମାନେ ଏବେ ତ ଷ୍ଟାର୍ଟ ବି ହେଇନି ଆହୁରି।
ଆମେ ଦେଖିବା ଦର୍ଶନ ଏଠି ଗାଡ଼ି କୋଉଠି ପୁରେଇ ଦେଇକି ଦେଖିବା।
ଏପଟେ ପୁରୀ।
ଆଁ? ନାଇଁ, ରଥ କୋଉଠି ହେଲାଣି? ଶନି ମନ୍ଦିର, ଏଇ ଶନି ମନ୍ଦିର ପାଖରେ। ଓହୋ, ମିତାଲି ଟେଲିଫୋନ।
ଆମେ ତ କେତେ ଭିଡ଼, ବସି ଯାଇଛନ୍ତି ଆସିକି।
ପାର୍କିଂ ଭଲ ଅଛି।
ଆଉ ଠାକୁର ଆସିନାହାନ୍ତି।
ପାଉନି ମତେ।
ଲାଇଟ୍ ଯାଇଥାନ୍ତା ନା।
ଏବେ ପ୍ରତୀକ ବି।
ରୋଡ ଫୋଡ କରିଥା ଟିକେ।
କେତେ ଭିଡ଼ ନା, କେତେ ଭିଡ଼ କଣ? ଏଇଟା ତ 1%।
ତା ପଳେଇବା ଚାଲ।
ନା, ମୁଁ ଯିବିନି ସେଇଠିକି।
ଦେଖନ୍ତୁ, ଆମ ରଥ ଆସୁଛନ୍ତି 6 ନମ୍ବରରୁ।
ଆସିନାହାନ୍ତି।
ଲୋକ ପୁରା ଲୋକାରଣ୍ୟ ହେଇଗଲାଣି। ମୁଁ ଦେଖେଇ ଆଣେ ଟିକେ ରୋଡରେ।
ନା ନା।
ଲୋକାରଣ୍ୟ ହେଇଗଲାଣି, ଦେଖନ୍ତୁ, ପୁରା ବହୁତ ଭିଡ଼ ହେଇଗଲାଣି। ଦେଖନ୍ତୁ, ଆମ ରଥ ଆସୁଛନ୍ତି। 6 ନମ୍ବର ସେକ୍ଟରରୁ ଏ ରଥ ଆମର ଆସନ୍ତି, 8 ନମ୍ବରକୁ ଯାଆନ୍ତି। ଦେଖନ୍ତୁ କେତେ ଲୋକ ଆଜି, ରାସ୍ତାଘାଟ ପୁରା ଚଳଚଞ୍ଚଳ ପ୍ରଭୁଙ୍କ ପାଇଁ ପୁରା। ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ଆଜି ଆମ ରୋଡ଼ ପୁରା ଏକଦମ ପୁରା ବହୁତ ମାନେ ଏକଦମ ଭିଡ଼। ଦେଖନ୍ତୁ, ଛକରେ ପୁରା ଲୋକ ପୁରା ଠିଆ ହେଇଛନ୍ତି। ଏଇ ଦେଖନ୍ତୁ, ଠାକୁର ଆସିଲେ। ଜୟ ଜଗନ୍ନାଥ ସ୍ୱାମୀ କି ପ୍ରଭୁ। କରିବୁ ହଁ ରହ।
ଆସନ୍ତୁ ସେ।
ବ୍ରେକ୍ ମାର, ବ୍ରେକ୍ ମାର, ରସି ଢିଲା କର, ଡାହାଣ ପଟରେ ରସି ଲଗାଅ, ରସି ଢିଲା କର, ଡାହାଣ ପଟ ରସି ଢିଲା କର, ଡାହାଣ ପଟ ରସି ଢିଲା କର, ବାଁ ପଟ ରସି ଥାଉ, ସେମିତି ଥାଉ। ଡାହାଣ ପଟ ରସି ଢିଲା କର। ବ୍ରେକ୍ ବାଲା ବାଁ ପଟ ବ୍ରେକ୍ ଟାକୁ ଦବେଇକି ରଖିବ। ବ୍ରେକ୍ ବାଲା ବାଁକୁ, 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 ବ୍ରେକ୍, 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 ବ୍ରେକ୍। ଡାହାଣ ପଟ ରସି, ବାଁ ପଟ ରସି ଢିଲା କର। ଖୋଲନି ରସି, ଖୋଲନି, ଚାଲୁ ଚାଲୁ ଚାଲୁ, ରସି ଖୋଲନି। ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ।
ଆଉ ଦୁଇ ଜଣ ଯାକ ଆମର ପୁଅ ଝିଅ ରଥ ଦେଖିକି ଆସିଲେ। ବହୁତ ଭିଡ଼ ଥିଲା। ଗୋଟେ ରଥ ଦେଖିକି ଆସିଲେ। ଆସିଲା ପରେ ସେଠୁ ତାଙ୍କୁ ସବୁ ଜଲ୍ଦି ଜଲ୍ଦି କହିଲେ ଆମେ ଖାଇକି ଶୋଇବୁ। ଆଉ ପିଠା ଏଇସବୁ ଦିନର ତରକାରୀ କ୍ଷୀରି ଥିଲା, ଖାଇକି ବାସ୍ ଶୋଇଲୁ। ରହୁଛି, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ହାପି ରଥଯାତ୍ରା।